ବି ଭୁଷୁଡ଼ିଲା ଶେଷ ମାଓଗଡ଼। ପତ୍ନୀ ଇନ୍ଦୁ ସହ ଟପ୍ ନେତା ନିଖିଲର ଆତ୍ମସମର୍ପଣ। ଥିଲା କୋଟିଏ 30 ଲକ୍ଷର ପୁରସ୍କାର। ଓଟିଭି ରାୟଗଡ଼ା ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ଥାନୀୟ ପୋଲିସ ପାଖରେ 15 ମାଓବାଦୀଙ୍କ ସରେଣ୍ଡର। ଡିଜିପି କହିଲେ, ଏବେ ରହିଲେ ହାତଗଣତି। ମାର୍ଚ୍ଚ 31 ଯାଏଁ ବଢ଼ିଲା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଅବଧି। ହେଲେ ସରକାରକୁ ଆସିବାର ଦେଢ଼ ବର୍ଷ ପରେ ଚିଟ୍ଫଣ୍ଡ ବଡ଼ ଜମାକାରୀଙ୍କ ପଡୁନି ପାଳି। କ୍ଷୋଭ ଛାଡ଼ିଲେ ଅପେକ୍ଷାରତ ଇନଭେଷ୍ଟର୍ସ। ତେଣେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆନ୍ଦୋଳନ ଚେତାବନୀ। ବନ୍ଦ ହେଉନି କୋର୍ଟକୁ ବମ୍ରେ ଉଡ଼ାଇବାର ମିଛ ଧମକ। ଆଜି ପୁଣି ପାଞ୍ଚ ଜିଲ୍ଲା କୋର୍ଟକୁ ଧମକପୂର୍ଣ୍ଣ ଇମେଲକୁ ନେଇ ହଇଚଇ। ଆଡଭୋକେଟ୍ ଜେନେରାଲ କହିଲେ, ଡାର୍କ ୱେବ୍ରୁ ଆସୁଛି ଏଭଳି ମେଲ୍। କିଏ ଓ କାହିଁକି କରୁଛି ଏଭଳି କାଣ୍ଡ, ବଢୁଛି ଉଦ୍ବେଗ। ସୁନାର ଅସ୍ୱାଭାବିକ ଭାଉରେ ବ୍ୟତିବ୍ୟସ୍ତ ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। 22 ଛାଡ଼ି ଏବେ 18 କ୍ୟାରେଟ୍ ମୁହାଁ ଗ୍ରାହକ। ଭରିକୁ ରହୁଛି 26,000 ଟଙ୍କାର ଫରକ। ବିଶେଷଜ୍ଞ କହିଲେ, ନିବେଶରେ ନାହିଁ ଅସୁବିଧା, ମନ କିଣୁଛି 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଗହଣା। ମଝି ଦରିଆରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର। ମରିସସ୍ ନିକଟରେ ଜାହାଜ ପହଞ୍ଚିବା ପରଠୁ ଆଉ ପତ୍ତା ମିଳୁନଥିବା ନେଇ ଘରୋଇ ଜାହାଜ କମ୍ପାନୀ ପକ୍ଷରୁ ଦିଆଯାଇଛି ଖବର। କେନ୍ଦ୍ରକୁ ଅବଗତ କରିସାରିଛି ରାଜ୍ୟ। ଟେନସନରେ ପରିବାର। ଓଡ଼ିଶା ଗସ୍ତର ପଞ୍ଚମ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲି ଅଞ୍ଚଳବାସୀଙ୍କ ପାଇଁ ବିଏସ୍ଏନ୍ଏଲ୍ 4G network ସେବାର ଲୋକାର୍ପଣ କଲେ ରାଷ୍ଟ୍ରପତି। ଭୁବନେଶ୍ୱରର ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ଯୋଗଦେଇ ଏଆଇ ଉପଯୋଗିତାରେ ଫାଇନାନ୍ସ ସହ ଟେକ୍ନୋଲୋଜି ଉପରେ ଦେଲେ ଜୋର। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଇଂଲଣ୍ଡକୁ ଭାରତର ବିଶାଳ ଟାର୍ଗେଟ। ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର 175 ରନ୍ ବଳରେ ମେନ୍ ଇନ୍ ବ୍ଲୁ କରିଛି 411 ରନ୍। ଏପଟେ ଟି-20 ବିଶ୍ୱକପ୍ ଭାରତ ମ୍ୟାଚ୍ ବୟକଟ୍ ପାଇଁ ବଡ଼ ତଣ୍ଡ ଗଣିପାରେ ପାକିସ୍ତାନ।